ଶିକ୍ଷକଙ୍କର ଘରକେ ପଶି 10 ଭରି ସୁନା ଆରୁ 30,000 ଟଙ୍କା ଚୋରି କରି ନେଇଗଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦରରେ ଥିବାର ହନୁମାନ ମନ୍ଦିର ପଡ଼ାନେ ଶିକ୍ଷକଙ୍କର ଘରୁ 10 ଭରି ସୁନା ଆରୁ ନଗଦ 30,000 ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ବଙ୍ଗୋମୁଣ୍ଡା ଥାନାନେ ଲିଖିତ ଅଭିଯୋଗ କରିଛନ୍। ଘଟଣାସ୍ଥଳେ ବଙ୍ଗୋମୁଣ୍ଡା ପୁଲିସ ଆରୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିছে। ବୁଢ଼ୀପଦର ଗାଁର ସ୍କୁଲନେ ଶିକ୍ଷକ ଭାବେ ଜଗତ କଅଁର ଚାକିରି କରଛନ୍ ଆରୁ ତାଙ୍କର ସ୍ତ୍ରୀ ବେଲପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନେ ସୁରେଖା ସୁନା ଏଏନ୍ଏମ୍ ଭାବେ ଚାକିରି କରୁଛନ୍। ଦୁହି ଜଣ ଘରକେ ତାଲା ପକେଇ ଡ୍ୟୁଟି ଲାଗି ଯାଇଥିଲା ସମୟାନେ କେନ୍ସି ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଚୋରି କରି ନେଇଥିବାର ସୂଚନା ମିଲିଛେ। ସେମାନେ ଘରକେ ଆସିକରି ଦେଖିଲା ବେଲେ ଇ ଘଟଣା ଦେଖବାକେ ପାଇଥିଲେ। ପୁଅ ଝିଅମାନେ ବାହାରେ ରହି ଚାକିରି କରୁଛନ୍। ଇ ଘଟଣାକେ ନେଇକରି ବଙ୍ଗୋମୁଣ୍ଡା ଥାନାନେ ଲିଖିତ ଅଭିଯୋଗ କରିଥିଲେ। ଦିନକୁ ଦିନ ଅଞ୍ଚଳରେ ଚୋରି ଡକାୟତି ବଢୁଥିଲା ବେଲେ ପୁଲିସ ଉପରେ ଲୋକେ ଭରସା ନାଇଁ କରବାର୍।